ମୁଁ ତୁମର ବିନ୍ଦୁ ଗୁରୁମା। ଆଜି ପଞ୍ଚମ ଶ୍ରେଣୀର ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟରେ ଥିବା କଣ ତୃତୀୟ କାଳାଂଶରେ ଆମେ ଆଜି ପଢିବା ଲୋକସଭା ଆଉ ରାଜ୍ୟସଭା ସମ୍ପର୍କିତ କେତେ ଗୁଡ଼ିଏ ତଥ୍ୟ। ତାହେଲେ ଆମର କଣ ଲେଖିବା ନା, ଏପଟେ ରହିଲା ରାଜ୍ୟସଭା ଆଉ ଏପଟେ ରହିଲା ଲୋକସଭା। ତାହେଲେ ଲୋକସଭା ଆଉ ରାଜ୍ୟସଭା ମଧ୍ୟରେ ଥିବା ତଥ୍ୟ ଗୁଡ଼ିକ କଣ ନା, ଏହା ଏକ ସ୍ଥାୟୀ ସଭା ଅଟେ। ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ଅଟେ, କିନ୍ତୁ ଲୋକସଭା ଏକ ସ୍ଥାୟୀ ସଭା ନୁହେଁ। ଏହା ସ୍ଥାୟୀ ସଭା ନୁହେଁ। ଦୁଇରେ ଆସିଲେ କଣ ନା, ଏହି ସଭାଟି ଦିଲ୍ଲୀରେ ଅବସ୍ଥିତ। ଏହି ସଭାଟି ଦିଲ୍ଲୀରେ ଅବସ୍ଥିତ। ଲୋକସଭା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ଏହା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ସେମିତି କଣ ନା, ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାହେଲେ କଣ ନା, ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ବା ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ତାହେଲେ ରାଜ୍ୟସଭାର ଲୋକମାନେ କଣ କରନ୍ତି ନା, କେମିତି ନିର୍ବାଚିତ ହୁଅନ୍ତି ନା, ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କିନ୍ତୁ ଲୋକସଭାର ସଭ୍ୟମାନେ କେମିତି ନିର୍ବାଚିତ ହୁଅନ୍ତି ନା, ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। କେମିତି ନିର୍ବାଚିତ ହୋଇଥାନ୍ତି ନା, ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାହେଲେ ଆମେ ଜାଣିଲେ କଣ ନା, ରାଜ୍ୟସଭା ଗୋଟିଏ ସ୍ଥାୟୀ ସଭା ଅଟେ, କିନ୍ତୁ ଲୋକସଭା ସ୍ଥାୟୀ ସଭା ନୁହେଁ। ରାଜ୍ୟସଭାର ସଭାଟି କେଉଁଠି ଅବସ୍ଥିତ ନା, ଦିଲ୍ଲୀରେ ଅବସ୍ଥିତ। ଲୋକସଭା ମଧ୍ୟ ଦିଲ୍ଲୀରେ ଅବସ୍ଥିତ। ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା, ରାଜ୍ୟସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, କିନ୍ତୁ ଲୋକସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏତକ ଲେଖିଲ, ତାପରେ ଆଉ ଦୁଇଟି ଲେଖିବା। ତାପରେ ଆସିଲା କଣ ନା, ରାଜ୍ୟସଭାର ଉପରାଷ୍ଟ୍ରପତି ଏହି ସଭାର ସଭାପତି।
ସଭାପତି ଅଟନ୍ତି। ତାହେଲେ କଣ ହେଲା ନା, ଯେଉଁଠି ରାଜ୍ୟସଭାର ସଭାପତିତ୍ୱ ସ୍ଥାୟୀ ଭାବରେ କିଏ କରନ୍ତି ନା ଉପରାଷ୍ଟ୍ରପତି, ସେଇଭଳି ଲୋକସଭାର ସଭାପତିତ୍ୱ କିଏ କରନ୍ତି ନା ବାଚସ୍ପତି କରନ୍ତି। ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା, ରାଜ୍ୟସଭାର ମୋଟ ସଭ୍ୟ ସଂଖ୍ୟା, ସମସ୍ତ ସଭ୍ୟ ସଂଖ୍ୟା, ମୋଟ ସଭ୍ୟ ସଂଖ୍ୟା କେତେ ନା ମୋଟ ସଭ୍ୟ ସଂଖ୍ୟା ହେଉଛି 250। ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି, ମନୋନୀତ କରନ୍ତି। ହେଲା ନା ରାଜ୍ୟସଭାର ସଭ୍ୟ ସଂଖ୍ୟା, ମୋଟ ସଭ୍ୟ ସଂଖ୍ୟା 250, ଏମାନଙ୍କ ମଧ୍ୟରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ସେଇଭଳି କଣ ନା ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହଉଛନ୍ତି କେତେ ନା ମୋଟ ସଭ୍ୟ ସଂଖ୍ୟା ହଉଛି 547, 547। କିନ୍ତୁ ସେଥିରୁ ବଛାଇଥାନ୍ତି କେତେ ଜଣ ନା ମୋଟ ହଉଛନ୍ତି କେତେ, ସମୁଦାୟ ସଭ୍ୟ ସଂଖ୍ୟା ହଉଛନ୍ତି କେତେ ନା ସମୁଦାୟ ସଭ୍ୟ ସଂଖ୍ୟା ହଉଛନ୍ତି କେତେ ନା 547। ସେଥିରୁ ମୋଟ ସଭ୍ୟ ସଂଖ୍ୟା ହଉଛି 545। ସମୁଦାୟ ସଭ୍ୟ ସଂଖ୍ୟା 547, ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର କେହି ନଥିଲେ, ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। ତାହେଲେ କଣ ହେଲା ନା ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରନ୍ତି। କେତେ ଜଣଙ୍କୁ ନା ଦୁଇ ଜଣଙ୍କୁ ମନୋନୀତ କରନ୍ତି। ତାହେଲେ କଣ ହେଲା ନା ସମୁଦାୟ ସଭ୍ୟ ସଂଖ୍ୟା ହଉଛନ୍ତି ଲୋକସଭାରେ କେତେ ନା 547। ମୋଟ ସଭ୍ୟ ସଂଖ୍ୟା ସେମାନଙ୍କ ମଧ୍ୟରେ ହଉଛି କେତେ ନା 545। ଆଉ ତାଙ୍କ ମଧ୍ୟରେ ଦୁଇ ଜଣ କିଏ ରହନ୍ତି ନା ଆଙ୍ଗ୍ଲୋ ଇଣ୍ଡିଆନ। ଯଦି ଆଙ୍ଗ୍ଲୋ ଇଣ୍ଡିଆନ ଲୋକ ସମ୍ପ୍ରଦାୟର କେହି ନଥିବେ, ତାହେଲେ ରାଷ୍ଟ୍ରପତି କଣ କରିବେ ନା ଦୁଇ ଜଣଙ୍କୁ ମନୋନୀତ କରିବେ ବା ଦୁଇ ଜଣ ସଭ୍ୟଙ୍କୁ ବାଛିକିରି ଏଇ 545ରେ କଣ କରିବେ, ମିଶେଇକି ସମୁଦାୟ ହେଇଯିବେ 547। ତାହେଲେ ହେଲା କଣ ନା ତାପରେ ଆସିଲା ପିଲାମାନେ ଲେଖିଦେଲ। ତାପରେ ଆସିଲେ କଣ ନା ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ, ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ, ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ଅବସର ନିଅନ୍ତି। ଏହାର କାର୍ଯ୍ୟକାଳ କେତେ ବର୍ଷ ନା ପ୍ରତ୍ୟେକ ସଭ୍ୟ 6 ବର୍ଷ ରୁହନ୍ତି। ଏହି ସଭାରେ ପ୍ରତ୍ୟେକ ସଭ୍ୟ 6 ବର୍ଷ ରୁହନ୍ତି। କେତେ ବର୍ଷ ନା 6 ବର୍ଷ ରୁହନ୍ତି। ତାହେଲେ କଣ ହେଲା ନା ପ୍ରତ୍ୟେକ ସଭ୍ୟ କେତେ ବର୍ଷ ରୁହନ୍ତି ନା 6 ବର୍ଷ ରୁହନ୍ତି। ଆଉ ରାଜ୍ୟସଭାର ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। ସେମାନେ କଣ, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ରହିଥାନ୍ତି।
ମାନଙ୍କ ସ୍ଥାନରେ ନୂଆ ସଭ୍ୟ ରୁହନ୍ତି। ସେମିତି ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। ଲୋକସଭାର କାର୍ଯ୍ୟକାଳ 5 ବର୍ଷ। ଯେମିତି ରାଜ୍ୟସଭାର 6 ବର୍ଷ, ସେମିତି ଲୋକସଭାର ହଉଛି 5 ବର୍ଷ। ପ୍ରତ୍ୟେକ ସଭ୍ୟ ସଂଖ୍ୟା ଲୋକ ସଂଖ୍ୟା ଅନୁପାତରେ ସ୍ଥିର କରାଯାଏ। ତାହେଲେ କଣ ହେଲା? ଆମେ ତ ପଢିଲେ ପ୍ରଥମରେ ନା ଏହା ଏକ ସ୍ଥାୟୀ ସଭା ଅଟେ। ଏହି ସଭାଟି ନୂଆଦିଲ୍ଲୀଠାରେ ଅବସ୍ଥିତ। ଏମାନେ କଣ ନା କେମିତି ନିର୍ବାଚିତ ହୁଅନ୍ତି ନା ଏମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆଉ ଏମାନଙ୍କର ମୋଟ ସଭ୍ୟ ସଂଖ୍ୟା ହଉଛି କେତେ ନା 250। ଆଉ ରାଷ୍ଟ୍ରପତି ତାଙ୍କ ଭିତରୁ 12 ଜଣଙ୍କୁ ମନୋନୀତ କରନ୍ତି। ଏହି ସଭ୍ୟର ପ୍ରତ୍ୟେକ ସଭ୍ୟ 6 ବର୍ଷ ପର୍ଯ୍ୟନ୍ତ ରୁହନ୍ତି ଆଉ ଏହାର ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ରହିଥାନ୍ତି। ସେମିତି କଣ ନା ଆସିଲା ଲୋକସଭା। ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ ଅଟେ। ଏହି ସଭାଟି ମଧ୍ୟ ନୂଆଦିଲ୍ଲୀଠାରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ କେମିତି ନିର୍ବାଚିତ ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ସିଧାସଳଖ ଭାବରେ ନିର୍ବାଚିତ ହୋଇଥାନ୍ତି। ବାଚସ୍ପତି ଏହାର ସଭାପତିତ୍ୱ କରନ୍ତି, କିନ୍ତୁ ଏହାର ସଭାପତିତ୍ୱ କିଏ କରିଥାନ୍ତି ସ୍ଥାୟୀ ଭାବରେ ନା ଉପରାଷ୍ଟ୍ରପତି କରିଥାନ୍ତି। ମୋଟ ସଭ୍ୟ ସଂଖ୍ୟା କେତେ ନା 547। ତା ଭିତରୁ ସମୁଦାୟ ସଭ୍ୟ ସଂଖ୍ୟା 547 ଆଉ 545 ହେଉଛନ୍ତି ମୋଟ ସଭ୍ୟ। ଯଦି ଆଙ୍ଗ୍ଲୋ ଇଣ୍ଡିଆନ ସମ୍ପ୍ରଦାୟର ସଭ୍ୟ ଏଇଠାରେ ନଥାନ୍ତି, ରାଷ୍ଟ୍ରପତି ଦୁଇ ଜଣଙ୍କୁ ମନୋନୀତ କରି ସେ 545 ଭିତରେ ମିଶେଇ 547 କରିଥାନ୍ତି। ତାହେଲେ ପୁଣି ଆସିଲେ କଣ ନା ଏହି ସଭାର ଲୋକସଭାର ଲୋକସଂଖ୍ୟା ଅନୁପାତରେ, ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। କାହିଁକି ନା ସଭାରେ ଯେତିକି ଲୋକ ଥିବେ ସେଇ ଲୋକ ସଂଖ୍ୟା ଅନୁପାତରେ ଲୋକ ମାନେ କଣ ସେଟା କଣ, ସେମିତି ଲୋକସଭାରେ ମଧ୍ୟ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ଯେମିତି ରାଜ୍ୟସଭାରେ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ, ସେମିତି ଲୋକସଂଖ୍ୟାରେ ମଧ୍ୟ, ଲୋକସଭାରେ ମଧ୍ୟ ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ତାହେଲେ ଏଇ ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା କେତେ ନା ରାଜ୍ୟସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା, ଓଡ଼ିଶାର ସଭ୍ୟ ସଂଖ୍ୟା କେତେ ନା 10 ଜଣ। କେତେ ଜଣ? 10 ଜଣ। ସେମିତି ଲୋକସଭାରେ କେତେ ଜଣ ନା ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା, ଲୋକସଭାରେ ଓଡ଼ିଶାର ସଭ୍ୟ ସଂଖ୍ୟା 21 ଜଣ। କେତେ ଜଣ ନା 21 ଜଣ। ତାହେଲେ ବୁଝିହେଲା? ତାହେଲେ ଏ ହଉଛି ରାଜ୍ୟସଭା ଓ ଲୋକସଭା ସମ୍ପର୍କିତ କେତେ ଗୁଡ଼ିଏ ତଥ୍ୟ, ଯାହାକି ଦୁଇ ଜଣଙ୍କ ମଧ୍ୟରେ ଥିବା ତଫାତକୁ ଆମକୁ ସମ୍ପୂର୍ଣ୍ଣ ରୂପେ ସୂଚନା ଦିଏ। ତାହେଲେ କଣ ନା ରାଜ୍ୟସଭା ଗୋଟେ ସ୍ଥାୟୀ ସଭା ଅଟେ। ଏହା ନୂଆଦିଲ୍ଲୀଠାରେ ଅବସ୍ଥିତ। ଆଉ ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା।
ନିର୍ବାଚିତ ହୁଅନ୍ତି। ଉପରାଷ୍ଟ୍ରପତି ଏହାର ସ୍ଥାୟୀ ସଭାପତିତ୍ୱ କରିଥାନ୍ତି। ମୋଟ ସଭ୍ୟ ସଂଖ୍ୟା 250 ଜଣଙ୍କ ମଧ୍ୟରୁ ରାଷ୍ଟ୍ରପତି 12 ଜଣଙ୍କୁ ମନୋନୀତ କରନ୍ତି। ପ୍ରତ୍ୟେକ ସଭ୍ୟ 6 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସିଥାନ୍ତି। ତାହେଲେ ପ୍ରତି 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି। ତାହେଲେ କଣ ହେଲା? ଏହା ତମେ ଲେଖିଦେଲ। ଆଉ ଗୋଟିଏ ପଏଣ୍ଟ ରାଜ୍ୟସଭାର ଲେଖିବା। ପ୍ରତି 2 ବର୍ଷରେ, 2 ବର୍ଷରେ ଏକ ତୃତୀୟାଂଶ ସଭ୍ୟ, ଏକ ତୃତୀୟାଂଶ ସଭ୍ୟ ଅବସର ନିଅନ୍ତି, ଅବସର ନିଅନ୍ତି। ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି, ନୂଆ ସଭ୍ୟ ଆସନ୍ତି। ତାହେଲେ ଏଟା ଦେଲା ରାଜ୍ୟସଭାର। ତାପରେ କଣ ହେଲା ନା ଲୋକ ସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର କରାଯାଏ। ଆଉ ଓଡ଼ିଶାରୁ ରାଜ୍ୟସଭାରେ ଥିବା ଲୋକ ସଭ୍ୟଙ୍କ ସଂଖ୍ୟା ହଉଛି 10 ଜଣ। ତାହେଲେ ଯେତିକି ଆମର 200 ମାନେ ରାଜ୍ୟସଭାରେ ଯେତିକି ଜଣ ସଭ୍ୟ ଅଛନ୍ତି, ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ 10 ଜଣ ଲୋକ ରାଜ୍ୟସଭାରେ ଅଛନ୍ତି। ସେମିତି ଆସିଲା କଣ ନା ଲୋକସଭା। ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏହା ନୂଆଦିଲ୍ଲୀଠାରେ ଅବସ୍ଥିତ। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଥାନ୍ତି। ତାହେଲେ ଆଜି ଆମେ ଏସବୁ ଲେଖିବା। ଲୋକସଭା ଓ ରାଜ୍ୟସଭା ମଧ୍ୟରେ ଥିବା ଏସବୁରେ ଲେଖିବା, ସିଡବ୍ଲ୍ୟୁରେ ଆଲୋଚନା କରାଯାଇଥିବା ଲୋକସଭା ଓ ରାଜ୍ୟସଭା ସମ୍ପର୍କିତ ତଥ୍ୟକୁ ସମ୍ପର୍କିତ ତଥ୍ୟଗୁଡ଼ିକୁ ଭଲ ଭାବରେ ପଢି ଭଲ ଭାବରେ ଘୋଷି ମନେ ରଖିବା ଓ ଖାତାରେ ଅଭ୍ୟାସ କରିବା, ଅଭ୍ୟାସ କରିବା। ତାହେଲେ ଆଜିର ଏସବୁ ହେଲା କଣ ନା ସିଡବ୍ଲ୍ୟୁ ଆଲୋଚନା କରାଯାଇଥିବା ଲୋକସଭା ଓ ରାଜ୍ୟସଭା ସମ୍ପର୍କିତ ତଥ୍ୟଗୁଡ଼ିକୁ ଭଲ ଭାବରେ ପଢି ଘୋଷି ମନେ ରଖିବା ସହିତ ଖାତାରେ ଅଭ୍ୟାସ କରିବା। ଆଜି ପାଇଁ ଏତିକି।